ପୂର୍ବରୁ ପ୍ରଶଂସକ ହତାଶ, ଆଉ ଦେଖିବାକୁ ମିଳିବନି ଜର୍ସି ନମ୍ବର 7। ଧୋନିଙ୍କୁ ନେଇ ଆସିଲା ବଡ଼ ଖବର। ଜି ହଁ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି ବିଶ୍ୱ କ୍ରିକେଟରେ ଜଣେ ହସ୍ତି। କ୍ରିକେଟ ପାଗଳ ଦେଶ ଭାରତରେ ମାହିଙ୍କ ଅଗଣିତ ପ୍ରଶଂସକ ରହିଛନ୍ତି। ଭାରତୀୟ ଦଳରୁ ଅବସର ନେଇସାରିଛନ୍ତି ସତ, କିନ୍ତୁ ସେ ଏବେ ଆଇପିଏଲ୍ରେ ଜଲବା ଦେଖାଉଛନ୍ତି ଏମ୍ଏସ୍ ଧୋନି। ଗୋଟିଏ ଫ୍ରାଞ୍ଚାଇଜ୍ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଦୀର୍ଘ 17 ବର୍ଷ ହେଲା ଖେଳି ଆସୁଛନ୍ତି ଧୋନି। ଆଉ ଚଳିତ ବର୍ଷ ବି ମାହିଙ୍କ ଜଲବା ଦେଖିବେ ପ୍ରଶଂସକ। କିନ୍ତୁ ଏଥର ଧୋନି ବା ଥାଲାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସବୁଠୁ ବେଶୀ ଚର୍ଚ୍ଚା ଧୋନିଙ୍କ ଜର୍ସି ନମ୍ବରକୁ ନେଇ। ସୋଶାଲ ମିଡିଆରେ ସର୍ବଦା ଚର୍ଚ୍ଚା ରହୁଥିବା ଗୋଟିଏ ବାକ୍ୟ, "ଥାଲା ଫର୍ ଏ ରିଜନ୍", ଧୋନିଙ୍କ ପରିଚୟର ଆଉ ଏକ ନିଦର୍ଶନ। ଏହା ପଛରେ ରହିଛି ଜର୍ସି ନମ୍ବର 7। କିନ୍ତୁ ଏବେ ଧୋନିଙ୍କ ଏକ ପୋଷ୍ଟ ସୋଶାଲ ମିଡିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତର ଷ୍ଟାର କ୍ରିକେଟର ଧୋନି ଆଇପିଏଲ୍ ପୂର୍ବରୁ ସଂକେତ ଦେଇଛନ୍ତି ଯେ ସେ 7 ନମ୍ବର ଜର୍ସି ଛାଡ଼ି 8 ନମ୍ବର ଜର୍ସି ପିନ୍ଧିବାକୁ ଯାଉଛନ୍ତି। ଧୋନିଙ୍କ 7 ନମ୍ବର ଜର୍ସି କେବଳ ଏକ ପୋଷାକ ନୁହେଁ, ବରଂ ପ୍ରଶଂସକଙ୍କ ପାଇଁ ଗୋଟିଏ ଇମୋସନ। ଧୋନି ବର୍ଷର ସପ୍ତମ ମାସର ସପ୍ତମ ଦିନରେ ଜନ୍ମ ହୋଇଥିବାରୁ ତାଙ୍କ ଜର୍ସି ନମ୍ବର ବି ସେଇଆ ହିଁ ରହି ଆସୁଛି। କେବଳ ଆଇପିଏଲ୍ ନୁହେଁ, ଟିମ୍ ଇଣ୍ଡିଆରେ ବି ତାଙ୍କ ଜର୍ସି ନମ୍ବର 7 ହିଁ ଥିଲା। ଏବେ ଧୋନି ସୋଶାଲ ମିଡିଆରେ ଆଉ ଏକ ଭିଡ଼ିଓ ସେୟାର କରି ଲେଖିଛନ୍ତି ଯେ କିଛି ନମ୍ବର ଆପଣଙ୍କ ସହ ରହିଥାନ୍ତି ଏବଂ ମୋ ପାଇଁ ନମ୍ବର 7 ହେଉଛି ସେଥିମଧ୍ୟରୁ ଗୋଟିଏ, କିନ୍ତୁ ମୁଁ ଆଜି ଏହାକୁ ବଦଳାଇ 8 କରୁଛି। ତେବେ ଧୋନି କାହିଁକି ତାଙ୍କ ଜର୍ସି ନମ୍ବର ବଦଳାଉଛନ୍ତି, ତାହାକୁ ନେଇ ସୋଶାଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ଧୋନି କିନ୍ତୁ କହିଛନ୍ତି ଯେ ଆପଣ ଏହାର କାରଣ ଆଗାମୀ ଦିନରେ ଜାଣିବେ। ଅବଶ୍ୟ ସେହି ଜର୍ସିଟି ଚେନ୍ନାଇ ସୁପର କିଙ୍ଗ ଟ୍ରେଡମାର୍କ କଲର ହଳଦିଆ ନଥିଲା। ତେବେ ଧୋନିଙ୍କ ଆଇପିଏଲ୍ କ୍ୟାରିୟର କଥା କହିବାକୁ ଗଲେ, ବର୍ତ୍ତମାନ ସୁଦ୍ଧା ସେ ମୋଟ 278ଟି ମ୍ୟାଚ୍ ଖେଳିଥିବା ବେଳେ 5439 ରନ୍ କରିଛନ୍ତି, ଯେଉଁଥିରେ 24ଟି ଅର୍ଦ୍ଧଶତକ ବି ରହିଛି। 2023 ମସିହାରେ ଧୋନିଙ୍କ ଜର୍ସି ନମ୍ବର 7କୁ ରିଟାୟାର ବା ଅବସର ଘୋଷଣା କରିଥିଲା ବିସିସିଆଇ। ଏହାର ଅର୍ଥ କ୍ରିକେଟରେ ସେହି ଜର୍ସି ନମ୍ବରକୁ ଆଉ କୌଣସି ଖେଳାଳି ପିନ୍ଧିପାରିବେ ନାହିଁ। ସେହିଭଳି ତେନ୍ଦୁଲକରଙ୍କ 10 ନମ୍ବର ଜର୍ସିକୁ ମଧ୍ୟ 2017ରେ ଅବସର ଦିଆଯାଇଥିଲା। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର, ମାହି ଦ ଥାଲା, ତାଙ୍କୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମାନେ ପ୍ରଶଂସକକୁ ହତାଶ ହେବାକୁ ପଡ଼ିବ, କାରଣ ଆଉ ଦେଖିବାକୁ ମିଳିବନି ମାହିଙ୍କ ଜର୍ସି ନମ୍ବର 7। ଧୋନି ନିଜେ ଏକ ଭିଡ଼ିଓ ସୋଶାଲ ମିଡ଼ିଆରେ ପୋଷ୍ଟ କରି ଲେଖିଛନ୍ତି ଏକ ଫଟୋ, ଯିଏକି ତାଙ୍କ ଜର୍ସି ନମ୍ବର 7ରୁ ସେ 7 ନମ୍ବରକୁ ହଟାଇ ବର୍ତ୍ତମାନ 8 ନମ୍ବର କରିଛନ୍ତି। ତାର କାରଣ କ'ଣ ରହିଛି, ସେ ଆଗାମୀ ଦିନରେ ଜଣାଇବେ ବୋଲି ନିଜେ ସ୍ପଷ୍ଟ କରିଛନ୍ତି। କ'ଣ ପାଇଁ ଦୀର୍ଘ 17 ବର୍ଷ ହେଲା, ଯିଏକି 7 ମାସ 7 ଦିନରେ ଜନ୍ମଗ୍ରହଣ କରିଥିବା ଏମ୍ ଏସ୍ ଧୋନି, 7 ନମ୍ବର ତାଙ୍କ ପାଇଁ ଲକି ରହିଥିଲା। ତ ସେଥିପାଇଁ ସବୁବେଳେ ଏଇ ନମ୍ବରଟି ଏକ ରିଜନ୍ ଭାବରେ, ମାନେ ଥାଲା ନାମରେ ପରିଚିତ, ସବୁ ବିଶ୍ୱରେ ପ୍ରଖ୍ୟାତ। କିନ୍ତୁ କାହିଁକି ସେ 8 ନମ୍ବର, 7 ନମ୍ବର ବଦଳରେ 8 ନମ୍ବର ଚୁଜ୍ କଲେ, ସେ ଆଗାମୀ ଦିନରେ ନିଜେ ଜଣାଇବେ ବୋଲି ସ୍ପଷ୍ଟ କରିଛନ୍ତି। ଯାହା ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।